ସେ ପାଇଲଟ ଥିଲେ ତ ଚାଲିଗଲେ ଏଇ କିଛି ଦିନ ତଳେ।
ନାଇଁ, ସହି ହୁଏନି ଆଖି।
ସିଏ
ସେ ପାଇଲଟ ଅଙ୍କଲଙ୍କ ସହିତ ଆଉ ସେ ଡକ୍ଟର ଅଙ୍କଲ ସହିତ ସେ ବହୁତ ସମୟ।
ଆଉ ଡକ୍ଟର ଅଙ୍କଲ ସେ ବହୁତ ମାନେ ସେ ପୁରା ତାଙ୍କ ଷ୍ଟୋରି କହୁଥିଲେ, ମାନେ କ'ଣ ସେକେଣ୍ଡ ପାଇଲଟ ଥିଲେ ସେ ଓଡ଼ିଶାର।
ସେ ଭଲ କଥାବାର୍ତ୍ତା କରେ, ବ୍ୟବହାର ତାର ଭଲ।
ହଁ, ଏତେ ସୁନ୍ଦର କଥା କହିଥିଲେ ସେ।
ସମସ୍ତଙ୍କର ତ ବ୍ୟବହାରଟା ଭଲ।
ସେ ମୋତେ ଗୋଟେ ସେଣ୍ଟେନ୍ସ କହିଥିଲେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି କ'ଣ ମଉସା କହିବାକୁ ଚାହିଁବେ? ମୋତେ ଗୋଟେ ସେଣ୍ଟେନ୍ସ କହିଲେ, "The food I am holding right now is given by you." So ମୁଁ ଫ୍ରିଜ୍ ହେଇଗଲି ଗୋଟେ ମିନିଟ୍ ସେ ଜାଗା ଉପରେ କି ମୁଁ ଲାଇଫ୍ରେ, ମୁଁ କହିଲି ସେକେଣ୍ଡ ପାଇଲଟ୍ ଆପଣ ଥିଲେ ଓଡ଼ିଶାର, ପ୍ରଥମ ପାଇଲଟ୍ ତ ଆମେ ସମସ୍ତେ ଜାଣିଛୁ ଆମର ବିଜୁ ପଟ୍ଟନାୟକ, ତ ସେକେଣ୍ଡ ଆପଣ, ତ ସେଇ ହିସାବରେ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ସବୁ ଇଏ ଥିବ।
ଆଜି ମଙ୍ଗଳବାର ଯାଇଥିଲା ନା? ଆଜି ଅରୁଆ ଖାଇଥିଲେ ଆଉ।
ମୁଁ ତ ପ୍ରତି ଗୁରୁବାର ସେମିତି ଅରୁଆ ଖାଏ।
ମୋତେ କହିଲେ କି କିଛି ତାର କିଛି ମାନେ ରଖୁନି, ମୁଁ ଲାଇଫ୍ରେ କ'ଣ କରିଦେଇ ଯାଇଛି କ'ଣ କରିନି। Right now I am sitting and I am holding a food which is given by you and you are sitting in front of me, ଆଉ ମୋତେ ତମେ ପଚାରୁଛ, ତ this is the reality right now. କେତେ ହିଟ୍ କଲା ସେ ଜିନିଷଟା। ତ actually this is the reality. ଆମେ କ'ଣ କରି ଯାଇଥିବା କ'ଣ ନ କରିଥିବା ତାର କ'ଣ ମାନେ ଅଛି ନ ଅଛି। ତ ନିହାତି ବି ଗ୍ରାଉଣ୍ଡେଡ଼ ଆଉ ବି କାଇଣ୍ଡ। ଯଦି ଆମକୁ କିଛି ସାହାଯ୍ୟ କାହାକୁ କରିବାର ମିଳୁଛି ସୁଯୋଗ ୟା କହୁଛୁ, ତ ନିହାତି ଆମକୁ କରିବା ଉଚିତ। ଆମେ ଜାଣିନୁ କେଉଁ ମିନିଟ୍ ମଉସା ଏତେ ସମୟ ହେଲାଣି ବସିଥିଲେ, କ'ଣ କହିଲେ ଅଧା ତ ମୁଁ ବୁଝିପାରିଲି, ଅଧା ବୁଝିପାରିଲିନି, ବଟ୍ ମୋତେ ଲାଗିଲା ତାଙ୍କୁ ବି ଟିକେ ଭଲ ଲାଗିଥିବ କି ହଁ କିଏ ଗୋଟେ ଆସିଲା ବସିଲା ଟିକେ କଥା ହେଲା, ଆମକୁ ବି ଶୁଣିକି ଟିକେ ବହୁତ ଭଲ ଲାଗିଲା।